ବିଶ୍ୱର 83ଟି ରାଷ୍ଟ୍ରରେ କାୟା ବିସ୍ତାର କରୁଛି କରୋନା। ଭାରତରେ ମଧ୍ୟ କରୋନା ଆତଙ୍କ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ 30 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ତତ୍ପର ରହିଛନ୍ତି। ଦେଶର ସବୁ ବିମାନ ବନ୍ଦରରେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏପଟେ ଓଡ଼ିଶାରେ କରୋନା ଆତଙ୍କରେ ଭୁବନେଶ୍ୱର ବିମାନ ବନ୍ଦରରେ କରୋନା ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ଥର୍ମାଲ ସ୍କ୍ରିନିଂ। ସମସ୍ତ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଅନ୍ୟ ଜାତୀୟ ବିମାନରେ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ବିମାନ ବନ୍ଦରରେ ମୁତୟନ ହୋଇ ରହିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଦୁଇଟି ରୁମ୍ ବି କରାଯାଇଛି। ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବା ବେଳେ ଗୋଟିଏ ଫର୍ମ ପୂରଣ କରିବେ। କେଉଁ କେଉଁ ଦେଶ ଗସ୍ତ କରିଛନ୍ତି, ସେ ନେଇ ଯାତ୍ରୀମାନେ ତଥ୍ୟ ଦେବେ।
सभी को हम लोग चेक कर रहे हैं। वो लोग अंदर flight in on board itself we are collecting forms and they're submitting to the medical and health team as well as the immigration team. Suppose by chance if they are not filling the form is after landing they are filling the forms. Once they land, they have been screened by the team of doctors deployed by the government of Orissa.
Sambalpur Burla ମେଡିକାଲରେ କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ମେଡିକାଲରେ ଏକ ସ୍ୱତନ୍ତ୍ର ସ୍ଥାନ ବାଛିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ବୁର୍ଲା ମେଡିକାଲରେ କରୋନା ସନ୍ଦେହରେ ଜଣେ ସୁବର୍ଣ୍ଣପୁରର ଯୁବକଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଯୁବକ ଜଣକ କିଛି ଦିନ ପୂର୍ବରୁ ଦୁବାଇରୁ ଫେରିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ନୋଡାଲ ଅଧିକାରୀ କହିଛନ୍ତି। ତାଙ୍କ ରକ୍ତ ନମୁନାକୁ ଭୁବନେଶ୍ୱର ପଠାଯାଇଛି। ବୈଠକରେ ଭିମସାର ନିର୍ଦ୍ଦେଶକ, ଅଧୀକ୍ଷକ, ଡିନ୍, କରୋନା ନୋଡାଲ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।